ହାଏ, ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସବେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଇଟା ହିଁ ମୁଇଁ ତାଙ୍କୁ ପ୍ରାର୍ଥନା କରୁଛେଁ ସବୁବେଲେ। ଆଉ ଇଟା ଦେଖୁନ୍, ଗାଡ଼ିନୁ ସଭେ ଉତରି ଉତରା ଗଲେନ। ଆଉ ଇଟା ପାଖେ ଗୋଟେ ପାହାଡ଼ ଅଛେ, ତ ଜାନି ପାରୁଥିବେ ଇଟା ଆମେ କାହିଁ ଗୋଟେ ଆସିଛୁଁ। ତ ଆମେ ଆଜକା ହଉଛେ ଶିବରାତ୍ରି, ଆଉ ଆମେ ଆସିଛୁଁ ଇଟା ଗୋଟେ ଜାଗା। ତ କେନ୍ ଜାଗାକେ ଆସିଛୁଁ ସେଟା ମୁଇଁ ଉପରକେ ଗଲେ ବତାବି ଆପଣମାନକେ। ତ ଭିଡ଼ିଓକେ ଦେଖବାର୍ ଲାଗି ଆଗକେ ଦେଖୁଥାଉନ୍ ଆଉ ମୋର୍ ସଙ୍ଗେ ଉପରକେ ଚାଲୁନ୍। ତ ଦେଖମା ଆମେ କାହିଁ ଯାଉଛୁଁ। ଦେଖୁନ୍, ଇଟା ସମସ୍ତେ ଚାଲବାର୍ ଷ୍ଟାର୍ଟ କରିଦେଲେନ ଆଉ ଆଗକେ ଆଗକେ ଯାଉଛୁଁ ସମସ୍ତେ। ତ ଯାଉଁ ଆଗକେ ଆହୁରି, ଗଲା ବାଟେ ମୁଇଁ ଆପଣମାନକେ ସବୁ ବତାବି କାଣା କାଣା ହଉଛେ ଯେ, କେନ୍କେ ଆସିଛୁଁ ଯେ।
ଏଇଟା ତ ଗୋଟେ ଝଲକ ଦେଖିପାରିଲେ କି ଆମେ କେନ୍ସି ଗୋଟେ ପର୍ବତକେ ଚଘୁଛୁଁ। ତ ଆମେ ଯାଉଛୁଁ ଏଇଟା ମହାବୀର ପର୍ବତ, ଆଉ ସେନେ ଶିବ ମନ୍ଦିର ଅଛି। ତ ସେ ଶିବ ମନ୍ଦିରକେ ଆମେ ଯିମୁ ଆଉ ଇ ପାହାଡ଼ ଚଢ଼ିକିନା ହିଁ ଯିମୁ। ତ ଇଟା ଆମେ ପୁରା ଗାଡ଼ିନୁ ଉତରିକିରି ସମସ୍ତେ ଇଟା ଚାଲବାର ଆରମ୍ଭ କରିଦେଲୁନ। ତ ଦେଖୁନ୍, ରାସ୍ତା କେତେ ବଢ଼ିଆ ଅଛେ ଆଉ ପାହାଡ଼ର ଦୃଶ୍ୟ ବି କେତେ ବଢ଼ିଆ ସୁନ୍ଦର ଦିଶୁଛେ। ତ ଯେନ୍ତା ଯେନ୍ତା ଆମେ ଆଗକେ ବଢ଼ତେ ଯାଉଛୁଁ, ମଝି ମଝିରେ ମୁଇଁ ତାର ଦୃଶ୍ୟ ଆପଣମାନକେ ଦେଖାତେ ଯିବି, ତ ଆପଣମାନେ ବି ସେଟା ଦେଖୁନ୍।
ରାତି
ରାତି ନି, ଉତରଲା ବେଲେ କାନ ବେଶୀ।
ଉତରଲା ବେଲେ ନି ଲାଗେ ଆଉ କାଁ?
ଉତରଲା
ଉତରଲା ବେଲେ ତ ବାଲାନ୍ସ ନି ଥାଏ, ଆଉ ଟିକେ ଗୋଡ଼େ ଏନ୍ତା ଏନ୍ତା ହଲି ଯାଉଛି।
କେନ୍ତା କେ ପାଣି କିଛି ନି ବଞ୍ଚି ସେ ଗଛ ବଞ୍ଚି ହେଇଯିବ।
କେତେ ଦୂର ଆଉ?
ଦେଖିଲେ, ଏଟା ବଡ଼ ମା ପଚରଉଥିଲେ, ଦିଦିର ଶାଶ, କି ଆଉ କେତେ ଦୂର ଅଛି ବୋଲି ଯେନ୍ମାନେ ଉତରୁଛନ୍। ତ ଆହୁରି ବହୁତ ଦୂର ଅଛି ବୋଲି କହିଲେ। ଏଇଟା ତ ତଲେ ତଲେ ଅଛ, ଆହୁରି ବହୁତ ରାସ୍ତା ଅଛି କହିଲେ। ଏଇଟା ଦେଖୁନ୍, ଚାଲି ଚାଲି ଥକି ଗଲେ ବେଲେ ଫେର୍ ଘାଁ ସଭେ ଗୁଟେ ଠାନେ ବସିକିରି ଏଇଟା ଟିକେ ଜଷ୍ଟ ରେଷ୍ଟ କରୁଛନ୍। ଆଉ ରେଷ୍ଟ କରି ସାରିଲା ପରେ ଫିର୍ ଘାଁ ଉପରକେ ଯିବେ। ତ ଏଇଟା ମୁଇଁ ସବୁଆଡ଼େ ଟିକେ ଦେଖେଇ ଦଉଛେଁ। ତଲ୍ ନୁ ଦେଖୁନ୍ କେନ୍ତା ଦିଶୁଛି। ଦେଖୁନ୍, କେତେବେଲେ ପହଞ୍ଚବା ଯେ। ଏଇଟା ମଝି ଜାଗାରେ ଆମେ ପହଞ୍ଚି କରି ବି ଏଇଟା ଉପର ଆଡ଼େ ଏନ୍ତା ଅଛି ଆହୁରି। ଆଉ ତଲ୍ ଆଡ଼େ ଦେଖୁନ୍, ଏଇଟା କେନ୍ତା ଦିଶୁଛେ ଯେ ପୁରା ସେ ସେ ହେଇଗଲୁନ ସଭେ। ଯେ ମୁଁ ଆହୁରି କେତେ ବାଟ ଅଛେ ଯେ ଯିମା ଆହୁରି ଆଗକେ। ଇଟା ଚଢ଼ଲା ପରେ ମୁଇଁ ଦେଖୁନ୍ ଉପରନୁ ଟିକେ ତଲକେ ପୁରା ବଢ଼ିଆ ସେ ଦେଖେଇ ଦଉଛେଁ। ଆଉ କେନ୍ତା ପାହାଡ଼ କେନ୍ତା ଦିଶୁଛେ ଦେଖୁନ୍, ଆଉ ତଲଟା ବି କେନ୍ତା ଦିଶୁଛେ ଦେଖୁନ୍, ପୁରା ଧୂଆଁ ଧୂଆଁ ଖାଲି ଦିଶୁଛେ। ଆଉ ସବୁଆଡ଼େ ତ ପାହାଡ଼ରେ ପଥର ହିଁ ପଥର ଅଛି ଖାଲି। ଆଉ ଯେନ୍ ଆଡ଼େ ବି ଦେଖିଲେ ବହୁତ ସୁନ୍ଦର ଲାଗୁଛେ। ଆଉ ଯେତେବେଲେ ଉପରକେ ଚଢ଼ି ଯାଉଛୁଁ ଆଉ ତଲକେ ଦେଖୁଛୁଁ, ବହୁତ ସୁନ୍ଦର ଲାଗୁଛେ। ଆଉ ଥକା ଲାଗୁଥିସି, ଆଉ ଏନ୍ତା ସୁନ୍ଦର ଦୃଶ୍ୟ ଟିକେ ଦେଖି ପକାଲେ ମନଟା ଫେର୍ ଖୁସ୍ ଲାଗିଯିସି, ଥକା ବି ମେଟି ଯିସି। ଆଉ ଫେର୍ ଉପରକେ ଚଢ଼ବାର୍ ଲାଗି ଆଉ ଟିକେ ସାହସ ବି ଆଉ ଶକ୍ତି ବି ମିଲିଯିସି ଲେଖେ ଲାଗ୍ସି। ତ ଯାଉଁ ଆହୁରି ଉପର ଉପରକେ।
ଇଟା ଦେଖୁନ୍, ସଭେ ଇଟା ଚଢୁଛନ୍। ଦେଖୁନ୍ କେତେବେଲେ ପହଞ୍ଚବା ଯେ। ଇଟା ମଝି ଜାଗାରେ ଆମେ ପହଞ୍ଚି କରି ବି ଇଟା ଉପର ଆଡ଼େ ଏନ୍ତା ଅଛି ଆହୁରି। ଆଉ ତଲ୍ ଆଡ଼େ ଦେଖୁନ୍, ଇଟା କେନ୍ତା ଦିଶୁଛେ ଯେ ପୁରା ସେ ସେ ହେଇଗଲୁନ ସଭେ। ଯେ ମୁଁ ଆହୁରି କେତେ ବାଟ ଅଛେ ଯେ ଯିମା ଆହୁରି ଆଗକେ।
ତ ଦେଖିଲେ, ଇଟା ମହାବୀର ବାବା, ଇନେ ମହାବୀର ବାବା ପୂଜା ପାଉଛନ୍। ଇତାର ସତ୍ୟତା ବିଷୟରେ ଟିକେ ମୁଇଁ ଆପଣମାନଙ୍କୁ ଜଣେଇ ଦେସି। ଇ ଏତେ ଉପରନେ ମନ୍ଦିର କେନ୍ତା ଆସଲା, କିଏ ମନ୍ଦିର କଲା, କାଏଁ କରି ଇ ମନ୍ଦିର କରାହେଲା, ସେଟା ଟିକେ ମୁଇଁ ଆପଣମାନକେ କହିଦେସି। ପ୍ରାୟ 45 ବରଷ କେତେ ହେଇଯିବା, ମୋର୍ ବଡ଼ ମା ଗୋଟେ ଯାହାର ପୁଅ ଝି ନି ହଉଥିଲେ, ସେଥିର୍ଲାଗି ସେ ମନ ଦୁଃଖ କରୁଥିଲେ। ଆଉ ଛୁଆ ଗୋଟେ ପାଇବାର୍ ଲାଗି ସେ ଶିବ ବାବାଙ୍କୁ ତପସ୍ୟା କଲେ ଆଉ ବର ଆକାରରେ ତାଙ୍କର ଝିକେ ସେ ପାଇଥିଲେ। ସେଥିର୍ଲାଗି ପରୋକ୍ଷ ଭାବରେ ସେଇ ମନ୍ଦିରକେ ବନେଇଥିଲେ। ମୋର୍ ବଡ଼ ମା ରାତି ରାତି ଉଠିକି ଚାଉଲ ଟିକେ ଆଉ କଲସ ଗଡୁ ଗୁଟେ ଧରିକି ଜଙ୍ଗଲକେ ବାହାରି ପଡ଼ିଥିଲେ। ଘରେ ସେ କାହାକେ କିଛି କହିନି କାହିଁ ଯାଉଛେଁ କି କାଣା କରୁଛେଁ ବୋଲିକିନା। ଆଉ ଆଗରୁ ସେ ଜାଗା ବି ଦେଖିନି ଥାଇ। ବାକି ସେ ବାହାରି ଗଲେ ଆଉ ଖୋଜି ଖୋଜି ଯାଇକି ସେନେ ପାଏନ୍ ପାଇଲେ ଆଉ ସେନେ ତାଙ୍କର୍ ପୂଜା ସେ ଆରମ୍ଭ କଲେ। ଯେତେ ଦିନୁ ବାହାରିଲେ ସେତେ ଦିନୁ ସେ କିଛି ଖାଇନି କି ପିଇନି, ସେନେ ପୂଜା କରୁଥିଲେ। ଆଉ ଗୋଟେ ଗୁମ୍ଫା ଥିଲା, ଲିଙ୍ଗ ଗୁମ୍ଫା, ଯେନେ କି ସେ ରହୁଥିଲେ ଆଉ ସେନେ ପୂଜା କରୁଥିଲେ। ସେଟା ମୁଇଁ ଭିଡିଓରେ ଆଗକେ ଆପଣମାନକେ ଦେଖାବି। ବାକି 4 ଦିନୁ ଅଧିକା ଫେର୍ ହେଇଗଲା। ଘରର ଲୋକ ଖୋଜି ଖୋଜି ପାହାଡ଼ ପର୍ବତ ସବୁଆଡ଼େ ଖୋଜିଦେଲେ, ବାକି କେନ୍ସି ଆଡ଼େ ନି ପାଇଲେ। କେନ୍ତା କରି ଗୋଟେ ଖବର ପାଇଲେ କି ସେନେ ଜଣେ ଏନ୍ତା ରହୁଛନ୍ ଆଉ ପୂଜା କରୁଛନ୍ ବୋଲି। ତ ସେନକେ ସେମାନେ ଖୋଜବାର୍କେ ଗଲେ ଆଉ ପହଞ୍ଚିଲା ବେଲକେ ସେ ଜାନି ପାରିଲେ ବଡ଼ ମା କି ମତେ ଖୋଜୁଛନ୍ କହିକିନା। ଆଉ ଆଗରୁ ସେ ଲୁକିଦେଲେ, ଘରର ଲୋକ ନେଇଯିବେ ମତେ ଯଦି ଦେଖିବେ ବେଲେ କହିକିନା ସେ ଲୁକିଦେଲେ। ସେ 4-5 ଦିନ ଯାକେ ତପସ୍ୟା କରୁଥିଲେ ଯେ କାହାରି ସାଙ୍ଗେ କଥାବାର୍ତ୍ତା ବି ନି ହଉଥାଇ। ଆଉ ଘରର ଲୋକ ତାଙ୍କୁ ମାନେ ଦେଖିଲେ ଘର ନେଇଯିବେ କହିକିନା ସେଥିଲାଗି ସେ ଆଉ ନି ବାହାରୁଥାଇ। ମୋର୍ ପୂଜା ଅଧୁରାରେ ରହିଯିବା କହିକିନା ସେ ବାହାରୁ ବି ନି ଥାଇ। ବୋଇଲେ ଘରର ଲୋକ ପାନି ଥିବା ଜାଗାରେ ବାଇଲକେ ପୁରା ଚିକନ କରିଦେଉଥିଲେ ଆଉ ଆସିଲେ ପାଦ ପଡ଼ିଲେ ଆମେ ଜାନିପାରମୁ ବୋଲି। ତ ସେ ସେଟା ଦେଖୁଥିସନ୍ ଆଉ ଆଏସନ୍ ଆଉ ଲେଖିଦେସନ୍ ଯେ ମୁଇଁ ନି ଯାଏ ଆଉ ମୁଇଁ କିଛି କହି ନି ପାରେ ବୋଲି। ହେଲେ ଏତ୍କି ଲେଖବାର୍ ବେଲକେ ସେମାନେ ଜାନି ପକାଲେ କି ଇନେ ସେ ରହୁଛନ୍ ବୋଲି ଆଉ ବହୁତ ଜୋର ସେ କାନ୍ଦଲେ ଘରର ଲୋକ। ତ ତାଙ୍କର କାନ୍ଦ ଦେଖିକିନା ସେ ବାଧ୍ୟ ହେଲେ ବାହାରବାର୍କେ। ଆଉ ଯେତେବେଲେ ବାହାରିଲେ, ଘରର ଲୋକ ସେନୁ ତାଙ୍କୁ ଜବରଦସ୍ତି କିଛି ନି ଶୁନଲେ ଆଉ ଆନି ପକାଲେ। ତ ସେଇଦିନ ଶିବ ଭଗବାନ ତାଙ୍କୁ କହିଥିଲେ କି ମୁଇଁ ଆଜକା ଆସବି ତୋ ଠାନକେ ଶ୍ରୀଫଲ ଧରିକିନା, ଆଉ ତୁଇ କାହିଁ ନି ଯିବୁ ତ ବୋଇଲେ ସେ କହିଥିଲେ, ହଁ, ମୁଇଁ କାହିଁ ନି ଯାଏ, କାହିଁ ଯିବି କହିଲେ। କିନ୍ତୁ ସେ ଘରର ଲୋକ ଜବରଦସ୍ତି ଆନି ପକାଲେ, ତ ସେ ସେନୁ ସେ ପଲେଇ ଆସିଲେ। ତ ତାଙ୍କର ପୂଜା ଅଧୁରାରେ ରହିଗଲା ଆଉ ଶିବ ଭଗବାନ ବି ତାଙ୍କର ଉପରେ ଅସନ୍ତୁଷ୍ଟ ହେଇଗଲେ। ସେନୁ ଘରକେ ଆସିଲା ପରେ ସେମାନେ ତାଙ୍କୁ ପାଣି ପୁଣା ପିଏଇ ଦେଲେ ଆଉ ତାଙ୍କର ସେବା କଲେ। କିନ୍ତୁ ସେ ଆର ଦିନ ସକାଲେ ଫେର୍ ଘାଏ ସେନୁ ବାହାରି ପଡ଼ଲେ ଆଉ ଜଙ୍ଗଲକେ ଫେର୍ ପଲେଇ ଗଲେ। ଆଉ ତାଙ୍କର ପୂଜା ସେ ଫେର୍ ଘାଏ ଆରମ୍ଭ କରିଦେଲେ। ତ ସେଟା 4-5 ଦିନ ହେଇଥିଲା ଆଉ ଘରକେ ସେଟା ନେଇଗଲେ। ତାପରେ ଫେର୍ ଯେତେବେଲେ ସେ ଆସିଲେ, 21 ଦିନଟେ ହେନ୍ତା ଖାଇନି ଆଉ ସେ ଉପାସ ରହୁଥିଲେ ଆଉ ପୂଜା କରୁଥିଲେ। ଆଉ ପୂଜା କରି ସାରିଲା ପରେ ପାଦୁକା ଟିକେ ଖାଲି ପିଉଥିଲେ। ଆଉ ସେନ୍ତା ପ୍ରକାରେ ସେ 21 ଦିନଟେ ପୁରା ଲକ୍ଷେ ବେଲପତର ଦେଇକିନା ତାଙ୍କୁ ପୂଜା କଲେ।
କିନ୍ତୁ ସେତ୍କି ଦିନ ପୂଜା କଲା ପରେ ବି ତାଙ୍କର ଯେନ୍ ମଝିନେ ରହିଗଲା, ଘର ଆନି ପକାଲେ, ସେଥିର୍ଲାଗି ଭଗବାନ ବୋଧେ ଅସନ୍ତୁଷ୍ଟ ହେଇଗଲେ ଆଉ ତାଙ୍କୁ ଭଲ୍ ଫଳ ନି ମିଲଲା। ତାପରେ ସେ 2 ବର୍ଷ ଛାଡ଼ିକିନା ଫେର୍ ଗଲେ ଆଉ ଫେର୍ ପୂଜା କଲେ ହେନ୍ତା ବେଲେ ସେ ଥର 14 ଦିନ କଲେ। ଆଉ 14 ଦିନ କଲା ପରେ ତାଙ୍କର ଫେର୍ ପୂଜା ସମ୍ପୂର୍ଣ୍ଣ ହେଲା ଆଉ ଭଗବାନ ସନ୍ତୁଷ୍ଟ ହେଇକିନା ସେନୁ ତାଙ୍କୁ 14 ଦିନରେ ବର ଦେଲେ ଆଉ ସେ ତାଙ୍କର ଛୁଆକେ ପାଇଲେ।
ଇଟା ଦେଖୁନ୍, ଉପରକେ ପହଞ୍ଚି ଗଲୁ। ଆଉ ଉପରକେ ପହଞ୍ଚିଲା ପରେ ଦେଖୁନ୍ କେନ୍ତା ସମ୍ ଅଛି ସବୁଆଡ଼େ। ଆଉ ଏଖେନ୍ ଟିକେ ଖୁଲା ଖୁଲା ଅଛନ୍, ଏତେ ଭିଡ଼ ନୁହେଁ ହୁଅନ୍, କିନ୍ତୁ ପଛେକା ଦେଖିବେ କେନ୍ତା ଭିଡ଼ ହେବେ ଯେ ମୁଇଁ ଦେଖାବି ଆପଣମାନକେ। ତ ଏଇଟା ଦେଖୁନ୍, ପହଞ୍ଚିଲା ପରେ ଏଇଟା ତମ୍ବୁ ଗାଡ଼ିଥିଲେ ଆଉ ଏଇଠାନେ ଖାନା ପିନା ଯେତ୍କି ଚାଉଲ ଶାଗ ଇନେ ସବୁ ରଖିଥିଲେ, ପାଏନ୍ ପୁନା ସବୁ ଇନେ ଥିଲା। ତ ସେଥିର୍ଲାଗି ତମ୍ବୁଟା ଗାଡ଼ିଥିଲେ। ଦେଖୁନ୍, ଇଟା ହଉଛେ ସେ ଜାଗା ଯେନେ ବଡ ମା ପୂଜା କରୁଥିଲେ। ଇଟା ସେ ପହେଲା ଜାଗା। ତ ଇଠାନେ ସଭେ ଆଘ ଇନେ ପୂଜା କରସନ୍ ଆଉ ପଛେ ମନ୍ଦିରକେ ଯିସନ୍। ତ ଆମେ ବି ଇଟା ଇଠାନେ ଟିକେ ପୂଜା କରୁଥିଲୁ ଆଉ ଇନେ କରି ସାରିଲା ପରେ ମନ୍ଦିରକେ ଯିମୁ। ତ ମନ୍ଦିର ବି ମୁଇଁ ଆପଣମାନକେ ଦେଖାବି ଆଉ କେନ୍ତା ଭିଡ଼ ଅଛନ୍ ବି ଦେଖାବି, ଲୋକ୍ କେନ୍ତା ଜମିଛନ୍ ଦେଖାବି ଆଉ ଲିଙ୍ଗ ଗୁମ୍ଫା ଦେଖାବି ବୋଲି ମୁଇଁ ଆପଣକେ କହିଥିଲି, ସେଟା ବି ଦେଖାବି। ଆଉ ଇତାର ପାଖେ ଆଉ ଗୋଟେ ଗୁମ୍ଫା ଅଛେ, ଯେନ୍ଟା କି ପୋଡ଼ଗୁହାଲ କହେସନ୍, ସେଟା ବି ମୁଇଁ ଆପଣମାନକେ ଦେଖାବି। ଆଉ ସବୁ ଦେଖବାର୍ ଲାଗି ଆଉ ଇତାର ବିଷୟରେ ଆହୁରି ଜାନବାର୍ ଲାଗି ଆପଣମାନେ ଭିଡିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଇଟା ଆମେ ଗଲୁ ବେଲେ କେତେ ଖାଲି ଥିଲା, କିନ୍ତୁ ଏଖେନ୍ କେତେ ଭିଡ଼ ହେଇଗଲେନ। ଆଉ ମନ୍ଦିରନେ ପୂଜା କରବାର୍ ଲାଗି ବି ବହୁତ ଦେଖୁନ୍ ଲାଇନ୍ ଲମିଛନ୍, ବହୁତ ଭିଡ଼ ଅଛନ୍। ତ ଆମେ ପଛେକା ଟିକେ ପୂଜା କର୍ମା କହିଲୁ ଆଉ ତମ୍ବୁ ଭିତରେ ଯାଉଁ କାଣା କାଣା ଅଛେ ଯେ ଟିକେ କରି କୁରା ଲାଗ୍ମା, ପନିପରିବା କିଛି କାଟବାର୍ ଯଦି ଥିବା ବେଲେ ଯାଉଁ କାଟି କୁଟା ଲାଗ୍ମା, କରି ଲାଗ୍ମା କହିଲୁ ଆଉ ସିଆଡ଼େ ଗଲୁ ଆଉ ପରେ ପୂଜା କର୍ମା କହିଲୁ ଆଉ ସେଟା ଆମେ ସେନୁ ପଲେଇ ଆସିଲୁ।
ତ ଆସିକିରି ଇଟା ତମ୍ବୁ ଭିତରେ ଦେଖୁଁ ତ ଇଟା ପନିପରିବା ଥିଲା ଟିକେ, ଯେନ୍ଟା କି ଆମକେ କାଟିଦିଅ କହିଲେ, ତ ଇଟା ପନିପରିବା ଟିକେ କାଟୁଥିଲୁ। ଆଉ ଏଇଟା କାଟି ସାରିଲା ପରେ ମାନେ ମନ୍ଦିରକେ ଯିମା ପୂଜା କର୍ମା କହିଲୁ। ଆଉ ପୂଜା କରବାର୍କେ ଯାଇଥିଲୁ ବି, ବାକି ସେନେ ଦେଖଲୁ ଯେ ଭିଡ଼ ନି କମିଥିଲା ନ, ବହୁତ ଲାଇନ୍ ଲମିଥିଲେ ନ। ତ ଯାଉଁ ମୁଇଁ ଆପଣମାନକେ ଆଉ ଗୋଟେ ଜାଗା ଦେଖାବି, ଯେନ୍ଟା କି ପୋଡ଼ଗୁହାଲ। ତ ପୋଡ଼ଗୁହାଲକେ ଆମେ ଯିମା ଆଉ ପୋଡ଼ଗୁହାଲନେ କାଣା ଅଛି, କେନ୍ତା ଅଛି, ସେଟା ମୁଇଁ ଆପଣମାନଙ୍କୁ ଦେଖାବି। ତ ଯାଉଁ ଇଟା କାଟି ସାରିଲେ ଯିମା ପୋଡ଼ଗୁହାଲ ଆଉ ଦେଖମା ସେଟା। ଦେଖୁନ୍, ଇଟା ଲାଇନ୍ ଲମିଛନ୍ ନ ବହୁତଟେ। ତ ଆମେ ଇଟା ବାହାରିଛୁଁ ପୋଡ଼ଗୁହାଲକେ ସମସ୍ତେ, ଇଟା ମା ଆଉ ଦିଦି ଆଉ ସଭେ ବାହାରିଛୁଁ, ଇଟା ଯାଉଛୁଁ ପୋଡ଼ଗୁହାଲ। ଆଉ ପୋଡ଼ଗୁହାଲ ଆକ୍ଚୁଆଲି ଇଥିଲାଗି କୁହା ହେସି କି ଆଘ ଯେତେବେଲେ ଇନକେ ଗାଏ ବଲଦ ଲୋକମାନେ ଚରେଇକି ଆନୁଥିଲେ, ତ ସେଟା ଗୁଟେ ବହୁତ ବଡ଼ ପଥରଟେ, ଯେନ୍ଟା କି ତଲେ ପଥର ଅଛେ ଆଉ ଗୋଟେ ପଥରଟେ ତାକେ ଢାପିକିନା ରଖିଛେ ଘର ଲେଖେ। ତ ଇ ପାହାଡ଼ ପର୍ବତ ନେ ଘର ବି ନି ଥାଇ କି ଆଶ୍ରା ନେବାର୍ ଲାଗି କିଛି ଜାଗା ବି ନି ଥାଇ। ତ ସେଟା ହଉଛେ ଗୋଟେ ପୁରା ବହୁତ ବଡ଼ ଆଶ୍ରୟସ୍ଥଳୀ କହିଲେ ଚଲେ। ତ ଯେତେବେଲେ ବର୍ଷା ପାନି ହେସି କି କରା ପଡ଼ସି କି ଗାଏ ବଲଦ ବି ଯେତେବେଲେ ଚରେଇକି ଆନସନ୍, ତ ସେ ଜାଗାନେ ଗାଏ ବଲଦ ବି ରହେବାର୍ ସାଙ୍ଗେ ସାଙ୍ଗେ ଲୋକମାନେ ବି ସେନେ ଆଶ୍ରୟ ନେଇକେ ପାରସନ୍। ବହୁତ ସ୍ପେସ୍ ଅଛେ ସେନେ, ତ ସେଥିର୍ଲାଗି ସେନେ ସେଟା ରହେସନ୍ ଗାଏ ପୋଡ଼ ସବୁ, ସେଥିର୍ଲାଗି ସେଟାକେ ପୋଡ଼ଗୁହାଲ କହେସନ୍। ଆଉ ସେଟା ବହୁତ ବଡ଼ ଅଛେ, ବହୁତ ବହୁତ ବଡ଼ ଅଛେ, ସେନେ ଖୁବ୍ ଲୋକ୍ ଧରାସନ୍। ତ ସେଥିର୍ଲାଗି ହିଁ ସେଟା ପୋଡ଼ଗୁହାଲ କହେସନ୍। ତ ଇଟା ଆମେ ସେନକେ ଯାଉଛୁଁ। ଆଉ ବହୁତ ଲୋକ୍ ବି ଯାଉଥିଲେ ସେନକେ, ଯାଉଥିଲେ ଆଉଥିଲେ। ଦେଖୁନ୍, ରାସ୍ତାରେ ଅଛନ୍, ବସିଛନ୍ ବି, ଯେନ୍ମାନେ ଥକି ଯାଇଛନ୍। ତ ଯାଉଁ ଯିମା ଆଗକେ, ତ ମୁଇଁ ଦେଖଉଛେଁ ଆପଣମାନକେ।
ଇଟା ଦେଖୁନ୍, ଇଟା ହଉଛେ ପଡ଼ଗୁହାଲ ଯିବାର ରାସ୍ତା। ଆଉ ଆମେ ଇଟା ପଡ଼ଗୁହାଲକେ ବାହାରିଛୁଁ। ଇନେ ବି ଆମର୍ ପୁଚକି ଆଘ ଅଛେ, ପୁରା ଆଘ ଆଘ ଯାଉଛେ, ସେ କେତେବେଲେ ବି ଥକବାନି। ଖାଲି ମୁଇଁ ଫାଷ୍ଟ ହେବି, ଫାଷ୍ଟ ହେବି କହିକିନା ଇଟା ଯାଉଛେ ସେ। ଆଉ ଆମେ ବି ପଛାଡ଼େ ସଭେ ଅଛୁ। ପୋଡ଼ଗୁହାଲ ଯିବାର ରାସ୍ତାରେ ବି ଦେଖୁନ୍, ସବୁଆଡ଼େ କେନ୍ତା ଦିଶୁଛେ। ସବୁଆଡ଼େ ଖାଲି ପାହାଡ଼ ପର୍ବତ ଏନ୍ତା ସବୁଆଡ଼େ ଚାରିଆଡ଼େ ହିଁ ଘେରିକିନା ଅଛେ। ଆଉ ଇଟା ହିଁ ହଉଛେ ପୋଡ଼ଗୁହାଲର ରାସ୍ତା। ଟିକେ ସମ୍ ଅଛେ, ବେଶୀ ଚଘେନ୍ ନିନ, ବାକି ସବୁଆଡ଼େ ହେଇ ପର୍ବତ ହିଁ ଅଛେ। ଏଇଟା ଦେଖୁନ୍, ପୋଡ଼ଗୁହାଲ ନେ ପହଞ୍ଚି ଗଲା, କେନ୍ତା ଲୋକମାନେ ଯାଉଛନ୍ ଆଉଛନ୍ କେତନି କେତେ। ଆଉ ଇତାର ପାଖେ ଆଖେ ସବୁଆଡ଼େ ଲୋକ୍ ହିଁ ଲୋକ୍ ଭରି ଯାଇଛନ୍। ଦେଖୁନ୍, ଇଟା ପଲେଇ ଆସଲା ପୋଡ଼ଗୁହାଲ, କେନ୍ତା ପଥର ଗୁଟେ ଢାପିଛେ ଆଉ ତଲେ ପଥରଟେ ଅଛେ ଯେ ଦେଖୁନ୍। ଆଉ ବହୁତ ବଡ଼ଟେ ଅଛେ, ଲୋକ୍ ବି ପୁରା ପେକ୍ ହେଇଯାଇଛନ୍ ସେଠାନେ, ସଭେ ଦେଖି ଯାଉଛନ୍ ଯେ। ଆଉ ଯିଏ ବି ଯାଉଛନ୍ ସେନେ ବସୁଛନ୍ ଘରେ, ପୁରା ଥଣ୍ଡା ଲାଗୁଛେ ସେଠାନେ। ଆଉ ପାହାଡ଼ ଯେହେତୁ ପୁରା ପବନ ବି ପୁରା ଦଉଛେ ସେଠାନେ, ପୁରା ଖରା ଥି ଯାଇକିନା ସେନେ ବସିଦେଲେ ଟିକେ ଶାନ୍ତି ଲାଗିଯାଉଛେ। ତ ସେନେ ସଭେ ବସିକିରି ଟିକେ ରେଷ୍ଟ କରୁଛନ୍, ତାର୍ ବାଦ ଆସୁଛନ୍। ଆଉ ଦେଖୁନ୍, ଏଠାନେ କେନ୍ତା ଲୋକ୍ ସଭେ ସବୁଆଡ଼େ ଅଛନ୍। ଆଉ ଇତାର ତଲଟା ପୁରା ଖାଇ ଏ, ପୁରା ବହୁତ ଢୁଡ଼ା ଅଛେ, ସେଥିର୍ଲାଗି ତଲ୍ ଆଡ଼େ ଯିବାର୍ ଲାଗି ବି ଡର୍ ଲାଗି ଯାଉଛେ। ତଲ୍ ଆଡ଼େ ଦେଖିଲେ କେନେ ଏତ୍କି ଲୋକନେ ଠେଲା ପେଲା ହେଇଗଲେ ସିଧା ତଲେ ପଡ଼ଲ, ଆଉ ନାଇହେଲେ ତ କେନେ ଗୋଡ଼ ବି ଖସରି ଗଲେ ଗଲା। ତ ସିଆଡ଼େ ତଲ୍ ଆଡ଼େ ମତେ ଯାଇକେନେ ଡର୍ ଲାଗୁଛେ, ତ ମୁଇଁ ନି ଯିବାର୍। ସିଆଡ଼େ ବି ଦେଖୁନ୍, ଲୋକମାନେ ଅଛନ୍। ଆଉ ଇଟା ନନୀ, ଦିଦି, ମା, ବାପା ଇଟା ସଭେ ଏଟା ବଇଛନ୍ ଏଠାନେ ଟିକେ। ଆଉ ସମସ୍ତେ ତ ଏଠାନେ ସେଲଫି କିଏ ଭିଡିଓ କରବାରେ ପୁରା ବ୍ୟସ୍ତ ଅଛନ୍। ଦେଖୁନ୍, ଏଇଟା ପୁରା ଖାଇଟା ପୁରା ତଲ୍ ଅଛି ପୁରା। ଆଉ ସିଆଡ଼େ ବି ଲୋକ୍ ଅଛନ୍, ଏଇଟା ଯାଉଛନ୍ ଆଉଛନ୍ ସବୁ। ପୁରା ହୋ ହଲ୍ଲା ଏ, କିର୍ଲା ଗଗା ହେଇଯାଉଛନ୍। ଏତେ ଲୋକ୍ ଅଛନ୍ ବେଲେ ନିହାତି ଭାବେ। ତ ସିଆଡ଼େ ବି ଦେଖୁନ୍, ହେଟା ଠିଆ ହେଇଛନ୍, କେନ୍ତା ଜାଗା ନେ ଠିଆ ହେଇଛନ୍ ଯେ। ଆଉ ପଥରଟା ବି ଦେଖୁନ୍ କେନ୍ତା ଅଛେ, ଏଟା ଉପରଟା। ଆଉ ଇଟା ତଲ୍ ଆଡ଼େ ବି କାଁ ଗାଁ ଅଛେ, ଇଟା ଗୁଟେ ଘର୍ ଗେରା ଅଛେ। ଆଉ ସେଠାନେ ପୋଡ଼ଗୁହାଲ ନେ ଇଟା ବଜରଙ୍ଗବାଲିକେ ଇଟା ପୂଜା କରା ହଉଛେ। ଏନେ ବ୍ରାହ୍ମଣ ଜଣେ ବି ଅଛନ୍। ତ ଏଇଟା ସବୁ ଦେଖି ଦୁଖା ସାରିଲା ପରେ ଯାଉଁ ଏଖେନ୍ ଏଇଟା ଫେରି କରି ଯିମା। ଆଉ ସେନେ ଫେର୍ ଘୁଚିକିନା ଗଲେ ଫେର୍ କେତେ ଲୋକ୍ ବାକ୍ ଅଛନ୍ ଦେଖମା ଆଉ ପୂଜା ପୂଜି କରିଦେମା। ପୂଜା ତ କରୁନୁ ହି ଆମେ। ପୋଡ଼ଗୁହାଲନୁ ଆସ୍ଲା ପରେ ଦେଖୁନ୍, ଆମେ ପୂଜା କର୍ମୁ ଭାବିଥିଲୁ, ବାକି ଆସ୍ଲା ପରେ ଇନେ କେତେ ଲୋକ୍ ମନ୍ଦିର୍ ନେ ହେଇଯାଇଛନ୍ ଯେ ଦେଖୁନ୍, ଯେନ୍ ଆଡ଼େ ଦେଖିଲେ ବି ଖାଲି ଲୋକ୍ ହିଁ ଲୋକ୍ ପୁରା ଭରି ଯାଇଛନ୍। ପାହାଡ଼ ହେତ୍କି ବଡ଼ ପାହାଡ଼, ମାନେ ସବୁଆଡ଼େ ପୁରା ଲୋକ୍ ହିଁ ଭର୍ତ୍ତି ହେଇଯାଇଛନ୍ ପୁରା। ଆଉ ଗଲା ବେଲେ ତ ମୁଇଁ ଲାଇନ୍ ଆପଣମାନକେ ଦେଖେଇଥିଲି କି କେତେ ଥିଲା, ତ
କହିଥିଲି କି ଏଖେନ୍ ପୂଜା ନି କରିମୁ, ସେନୁ ଆସ୍ଲା ପରେ ପୂଜା କର୍ମା। ବାକି ଆସ୍ଲା ପରେ ଏତେ ଭିଡ଼ ଆଉ ମନ୍ଦିର୍ନେ ଯେନ୍ ଲମ୍ବା ଲାଇନ୍ ଲାଗିଥିଲା ଯେ ସେତେବେଲେ ବି ପୂଜା କରି ନି ପାରନୁ ଆମେ। ଆଉ ଦେଖୁନ୍, ଇନେ ବି ଏତ୍କି ଲୋକ୍। ତାପରେ ପୋଡ଼ଗୁହାଲ ଯାଇଥିଲା, ସେନେ ବି ପୁରା କେତେ ଲୋକ୍ ଥିଲେ। ଆଉ ସବୁଆଡ଼େ ପୁରା ଲୋକ୍ ହିଁ ଲୋକ୍ ଭରି ଯାଇଛନ୍। ତାରପରେ ଏଇଟା ଦେଖୁନ୍, ଆମେ ଲିଙ୍ଗ ଗୁମ୍ଫା ବି ଯିମା ଇତାର ପରେ, ଆଉ ଆମଝରନ୍ ବି ଯିମା, ସେନେ ବି କେନ୍ତା ଲୋକ୍ ଅଛନ୍ ଯେ ଦେଖାବି ମୁଇଁ ଆପଣମାନକେ।
ଇଟା ଦେଖୁନ୍, ଯେହେତୁ ମନ୍ଦିର୍ ନେ ଏତ୍କି ଭିଡ଼ ହେଇଛନ୍ ଆଉ ଏତ୍କି ଉପରକେ କଷ୍ଟ କରିକିନା ଆସିଛନ୍ ଭକ୍ତମାନେ, ତ ସେଥିର୍ଲାଗି ସେନେ ଇଟା ଖାଇବାର୍ ଲାଗି ବି ଦଉଛନ୍, ଭାତ, ଡାଇଲ୍, ଖଟା, ତରକାରୀ ଦଉଥିଲେ। ଆଉ ଦେବାଟା ତ କିଛି ବଡ଼ କଥା ନୁହେଁ, ଏତ୍କି ଉପରକେ ଯେନ୍ ସାମାନ, ଚାଉଲ, ଶାଗ ନେବାରଟା ଆଉ ସେନେ ରାନ୍ଧିକିରି ଦେବାରଟା କଷ୍ଟ ଏ। ତ ଫିର୍ ବି ସବୁ ଭକ୍ତମାନଙ୍କୁ ଇଟା ଦିଆ ହଉଥିଲା ସେଠାନେ। ଆଉ ଦେଖୁନ୍, ଯେନ୍ତା ପୂଜାରେ ଲାଇନ୍ ମାନେ ଲାଗିଥିଲେ, ଖାଇବାର୍ ନେ ବି ହେନ୍ତା ଲାଇନ୍ ଲାଗିଛନ୍। ଆଉ ବହୁତ ଭିଡ଼ ଅଛନ୍, ସରବାର୍ ନି କେତେବେଲେ ବି।
ଦେଖୁନ୍, ଏଇଟା ହଉଛି ସେ ଲିଙ୍ଗ ଗୁମ୍ଫା, ଯେନେ ସେ ରହୁଥିଲେ। ପୁରା ଚାରିଆଡୁ ମାନେ ଖୋପା ହେଇଛେ ପଥର, ଉପରେ ବି ଅଛେ ଦେଖୁନ୍, ଆଉ ସାଇଡ୍ ସାଇଡ୍ ଆଡୁ ବି ତଲେ ବି ପଥର ଅଛେ, ଖାଲି ଇଆଡୁ ଢୁକବା ଲାଗି ରାସ୍ତା ଅଛେ। ତ ଇନେ ସେ ଶୁଉଥିଲେ, ଆଉ ଇତାର ତଲେ ହିଁ ଯେନ୍ ପଥର ଯେନ୍ ଦେଖାଲି ପୂଜା କରୁଥିଲେ, ମନ୍ଦିରଟା ଇତାର ତଲେ ହିଁ ଅଛେ। ତ ଇନୁ ସେଟା ଦିଶୁଥିସି। ତ ସେନେ ପୂଜା କରୁଥିଲେ ସେ, ଆଉ ରାତିକା ଇଠାନେ ସେ ଶୁଉଥିଲେ। ଏଇଟା ଦେଖୁନ୍, ଲୋକମାନେ ଯାଉଛନ୍ ସେ ଆମଝରନ୍ ଆଡ଼େ, ତ ସେଦି ବି ଆମେ ଯିମା ଆମଝରନ୍କେ, ଆଉ ସେନର୍ ମନ୍ଦିର ବି ମୁଇଁ ଆପଣମାନକେ ଦେଖାବି। ବାକି ଆମଝରନ୍ଟା ତଲେ ଅଛେ, ଏନ୍ତା ପାହାଡ଼ ଚଢ଼ବାର୍କେ ନି ଲାଗେ। ଆଉ ଇ ମନ୍ଦିରକେ ଆସବାର୍ ଲାଗି ଏଇଟା ପାହାଡ଼ ଚଢ଼ବାର୍କେ ପଡ଼ସି। ଆଉ ଆମଝରନ୍ଟା ତଲେ ଅଛେ, ଯିଏ ଇନକେ ଆସି ନି ପାରଲେ ସେନକେ ଯିସନ୍। ଦେଖୁନ୍, ଏଇଟା ହେନୁ ଆସଲା ପରେ ଏଖେନ୍ ମନ୍ଦିର ଖୁଲା ଅଛେ, ତ ଏଇଟା ଆମେ ଏବେ ପୂଜା କର୍ମା। ଦେଖୁନ୍, ଏଇଟା ମନ୍ଦିରର ପରିସର ଏ, ଆଉ ଇନେ ବାହାରେ ଅଛନ୍ ନନ୍ଦୀ ମହାରାଜ। ଏଇଟା ହେଲା ମନ୍ଦିରଟା, ଆଉ ଭିତରକେ ଯିମା, ଭଗବାନଙ୍କୁ ପୂଜା କର୍ମା, ମହାବୀର ବାବାକେ। ତ ଏଇଟା ହଉଛନ୍ ମହାବୀର ବାବା। ଦେଖୁନ୍, ଏଇଟା ଆମେ ପୂଜା କରି ସାରିଲା ବେଲକେ ପୁରା ଖାଲି ହେଇଯାଇଥିଲେ ନ, କେତେ ଲୋକ୍ ଥିଲେ, ବାକି ଏଖେନ୍ ପୁରା ଖାଲି ହେଇଗଲେନ। ଏଇଟା ହଉଛେ ସେ ମନ୍ଦିରଟା ଦେଖୁନ୍। ଆଉ ଇ ଯେନ୍ ଘି କଲର ଶାଢ଼ୀ ଯେନ୍ ପିନ୍ଧିଛନ୍, ଇଟା ହଉଛନ୍ ସେ ବଡ଼ ମା, ଯିଏ ଇନେ ପୂଜା କରିଥିଲେ ଆଉ ତାଙ୍କର ଝିକେ ପାଇଥିଲେ ଶିବ ବାବାକେ ଇନେ ପୂଜା କରିକିନା। ଇଟା ହଉଛନ୍ ସେ। ତ ହେନୁ ହେଟା ପୂଜା କରି ସାରଲା ପରେ ଆମେ ହେନୁ ପଲେଇ ଆସ୍ଲୁ। ଆଉ ଉତରବାରଟା ମୁଇଁ ନି ଦେଖେଇନ। ଆଉ ଉତରଲା ପରେ ଇଟା ଆମେ ଯାଉଛୁ ଫେର୍ ଆମଝରନ୍। ଦେଖୁନ୍, ଇଟା ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସ୍ଲାନ, ସୂର୍ଯ୍ୟ କେନ୍ତା ବୁଡୁଛନ୍ ଆଉ ମାନେ ଦୃଶ୍ୟ ବି କେନ୍ତା ବଢିଆ ଦିଶୁଛେ। ପର୍ବତ ଅଛେ, ସୂର୍ଯ୍ୟ ପୁରା ପଶ୍ଚିମ ଦିଗରେ ଅସ୍ତ ବି ହଉଛନ୍ ଆଉ କେନ୍ତା ବଢିଆ ପୁରା ଦିଶୁଛେ। ତ ଯାଉଁ ଆମଝରନ୍, ଆମଝରନ୍କେ ମୁଇଁ ଗଲେ ଦେଖାବି ଫେର୍ ଆପଣମାନକେ। ଆମଝରନ୍ ନେ କହିଲେ ଗୋଟେ ଆମ୍ ଗଛ୍ ନୁ ତାର୍ ଭିତରୁ ଏନ୍ତା ପାଏନ୍ ବାହାରସି, ଆଉ ସେ ପାଏନ୍ ଆସିକିନା ସବୁ ଇ ବନ୍ଧ ଯେନ୍ ଦିଶୁଛେ, ଇ ବନ୍ଧରେ ଜମା କରିକିନା ରଖସନ୍ ଇଟା। ତ ସେଥିଲାଗି ହିଁ ଆମଝରନ୍ ପ୍ରସିଦ୍ଧ ଏ। ସେ ଆମ୍ ଗଛ୍ ନୁ ଯେନ୍, ଆମ୍ ଗଛ୍ ଭିତରୁ ଯେନ୍ ପାଏନ୍ଟା ବାହାରସି ଆଉ ବହୁତ ଥଣ୍ଡା ବି ଲାଗ୍ସି, ତ ଇନେ ଷ୍ଟୋର କରିକିନା ରଖସନ୍ ଇ ବନ୍ଧେ ସେଟା।
ଦେଖୁନ୍, ଇଟା ପହଞ୍ଚି ଗଲୁ ଆମେ ଆମଝରନ୍କେ। ଆଉ ଇଟା ହଉଛି ଆମଝରନ୍ର ରାସ୍ତା। ଆଉ ଆମଝରନ୍କେ ଆମେ ଯାଉଛୁଁ ଯେ ଇଟା ସାଇଡ୍ ସାଇଡ୍ ଆଡ଼େ ଏନ୍ତା ଦୁକାନ ମାନେ ଅଛେ।
ଦୁକାନ ଗୁରା ବହୁତଟେ ଅଛେ। ଇନେ ଆଘ ମେଲା ହଉଥିଲା, ଆଉ ମେଲା ଥି ବହୁତ ଲୋକ୍ ବି ହଉଥିଲେ, ଆଉ ସାମାନ ପତର ବି ବହୁତ ଆସୁଥିଲା। ତ ଏଥର ଟିକେ କରୋନା ଲାଗି ଏଟା ଟିକେ ବେଶୀ ଭିଡ଼ ନି ହେଇ। ଆଉ ଫିର୍ ବି କେତେ ଭିଡ଼ ଅଛନ୍ ଦେଖୁନ୍। ତ ଆଗଦି ଆମେ ଯିମା ଆହୁରି। ଏଇଟା ଦେଖୁନ୍, ତାର ରାସ୍ତାଟା କେତେ ସୁନ୍ଦର ଦିଶୁଛେ, ପାହାଡ଼ ପର୍ବତ ଅଛେ। ଆଉ ଇଟା ଯେନ୍ ମହାବୀରର, ଇଟା ହଉଛେ ଲାଷ୍ଟଟା ଇଟା। ଆଉ ଇନେ ମନ୍ଦିର ଅଛେ, ଆମ୍ ଝରନ୍ ଯେନ୍ଟା, ଆମ୍ ଗଛନୁ ଯେନ୍ ପାଏନ୍ ବାହାରସି କହୁଥିଲି ମୁଇଁ, ତ ଇଟା ହଉଛେ ସେ ଜାଗା। ଆଉ ଯେଉଁ ସେଟା ବି ମୁଇଁ ଆଗାଡ଼ି ଆପଣମାନଙ୍କୁ ଦେଖାବି ଯାଇକିନା। ତ ଇନେ ବି ମନ୍ଦିର ଅଛେ, ଆଉ ଇନେ ବି ପୂଜା କରସନ୍ ଆଉ ଜାଗର ବସନ୍ ଏଠାନେ ବି। ତ ଦେଖୁନ୍, ନଡ଼ିଆ ଗଛ ଗୁଛା ଜଗେଇକିନା ସବୁ ଏଇଟା ବଢିଆ କରିଦେଇଛନ୍। ଭାଉଁରେ ଦେଖୁନ୍ କେନ୍ତା ଦିଶୁଛେ ଯେ। ଇଟା ଇଆଡ଼େ ଏନ୍ତା ସିଢ଼ି ଅଛେ କହିକିନା ଇଟା ସଭେ ଟିକେ ଚଢ଼ି ପାରସନ୍ ଇଆଡ଼େ, ସେଥିର୍ଲାଗି ସଭେ ଇଆଡ଼େ ପଲେଇ ଆଏସନ୍। ବାକି ଏଖେନ୍ ଖୁଲା ଇଥିର୍ଲାଗି ହେଇଗଲାନ ଯେ ଆମେ ସନ୍ଧ୍ୟା ଟାଇମରେ ଯାଇଥିଲୁ। ଦେଖୁନ୍, ସେଠାନୁ ବାହାରଲୁ ଆଉ ଇଠାନକେ ଆସ୍ଲୁ। ତ ଇଠାନୁ ସବୁ ମାନେ ଇନୁ ହିଁ ମହାବୀରକେ ଯାଇଥିଲେ, ତ ସମସ୍ତେ ଇଠାନୁ ପଲେଇ ଗଲେନ। ବାକି ଆମେ ସେଦି ଯାଇକିନା ଇଆଡ଼େ ଆସ୍ଲୁ ବୋଲି ଇଟା ଖାଲି ଅଛେ। ଆଉ ଏଇଟା ଆମେ ପହଞ୍ଚି ଗଲାନ ମନ୍ଦିରକେ। ଦେଖୁନ୍, ବାହାରେ ଅଛନ୍ ନନ୍ଦୀ ମହାରାଜ। ଆଉ ଏଇଟା ହଉଛେ ମନ୍ଦିରଟା, ଇନେ ଶିବ ଭଗବାନ ଅଛନ୍। ଆଉ ଆଗରେ ଏଇଟା ବଜରଙ୍ଗବାଲି ଅଛନ୍। ଆଉ ବଜରଙ୍ଗବାଲିର ସାଇଡ୍ ଆଡ଼େ ଇନେ ଗୋଟେ ପଥର ଅଛି, ଯେନେ କି ଇଟା ଦେଖୁନ୍, ଇଠାନେ ପଇସା ଲଟକାସନ୍, କଏନ୍, ଆଉ କିଛି ମନସ୍କାମନା ଥିଲେ ସେଟାକେ ଭଗବାନଙ୍କର ଆଗରେ ଜଣେଇକିନା ପଇସା ଲଟକାସନ୍। ଆଉ ସେ ପଇସା ଲଟକି ଗଲେ କହେସନ୍ କି ମନସ୍କାମନା ପୂର୍ଣ୍ଣ ହେବା ବୋଲି। ତ ସେନ୍ତା ଆଶା ଆଉ ଭରସା ରହିଛେ। ତ ଏଇଟା ବି ଦେଖି ସାରିଲା ପରେ ଚାଲୁ ଦେଖେନ୍ ଆମେ ଯିମା।
ତ ଯେଉଁ ଇଟା ବାହାରମା। ତ ଆଜିର୍ ମହାବୀର ବାବା, ମହାବୀର ବାବାର ଆବିର୍ଭାବ, ଲିଙ୍ଗ ଗୁମ୍ଫା, ବଡ଼ଗୁହାଲ ଆଉ ଆମଝରନ୍ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ। ଆଉ ମୋର୍ ଯଦି କିଛି ଭୁଲ ରହିଯାଇଥାଏ, ତାପରେ ଜାନବାର୍ ଲୋକମାନେ ମତେ କମେଣ୍ଟ କରିକିନା ମୋର୍ ଭୁଲ ନିଶ୍ଚୟ ବତାବେ। ଆଉ ଭଲ୍ ଲାଗଲେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରବେ। ଏନ୍ତା ଭିଡ଼ିଓ ମୁଇଁ ଆହୁରି ନେଇକରି ଆସବି ଆପଣମାନଙ୍କର ଲାଗି। ତ ଆଜି ଏତ୍କିନେ ରହୁଛେଁ, ଜୁହାର।